ବାଲେଶ୍ୱରରେ_ଦନ୍ତାହାତୀ_ଉପଦ୍ରବ। ରେମୁଣା ବଡପାଳ ଗାଁରେ ଗୋଠଛଡ଼ା ଦନ୍ତାହାତୀ ଉତ୍ପାତ କରୁଛି। ହାତୀ ଭୟରେ ଗାଁ ଲୋକେ ଘର ଭିତରେ କବାଟ ବନ୍ଦ କରି ରହିଛନ୍ତି। ଖବର ପାଇ ବନ ବିଭାଗ ଓ ବିଦ୍ୟୁତ ବିଭାଗର ଏକ ଟିମ୍ ବଡପାଳ ଗାଁରେ ପହଞ୍ଚିଛନ୍ତି। ଏବେ ହାତୀ ଘଉଡ଼ାଇବାରେ ଲାଗି ପଡ଼ିଛି ବନ ବିଭାଗ। ଫୋନ୍ ଲାଇନରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ବାଲେଶ୍ୱର ବ୍ୟୁରୋ ହେଡ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ବାଲେଶ୍ୱରରେ_ଦନ୍ତାହାତୀ_ଉତ୍ପାତ କରୁଛି ଏବଂ ବନ ବିଭାଗ, ବିଦ୍ୟୁତ ବିଭାଗ ତାକୁ ଘଉଡ଼ାଇବା ପାଇଁ ଲାଗିଛନ୍ତି। ପୁରା ସୂଚନା କଣ?
ଦେଖନ୍ତୁ ସୁପ୍ରିୟା, ଯେ ଇଏ ଯୋଉ ହାତୀ କୁହାଯାଉଛି ଝାଡଖଣ୍ଡର ଏକ ଦନ୍ତା ହାତୀ, ଏ ଦନ୍ତା ହାତୀ ଗତକାଲି ରାତିରେ ଗାଁ ଭିତରକୁ ରେମୁଣା ବ୍ଲକର ବଡପାଳ ଗାଁରେ ଆସି ପହଞ୍ଚିଥିଲା। ଆଜି ଭୋରୁ ଭୋରୁ ଲୋକମାନେ ଯେତେବେଳେ ଦନ୍ତା ହାତୀକୁ ଦେଖିଥିଲେ, ସେତେବେଳେ ପ୍ରଥମେ ସେମାନେ ଭୟଭୀତ ହୋଇପଡ଼ିଥିଲେ ଏବଂ ଯେହେତୁ ଗାଁ ଦାଣ୍ଡରେ ଏବଂ ଗାଁର ଆଖପାଖ ଅଞ୍ଚଳ ଯୋଉ ବିଲବାଡି ଅଛି, ସେଇ ଭିତରେ ଦନ୍ତା ହାତୀଟି ବୁଲୁଥିଲା, ତାକୁ ଦେଖି ପ୍ରଥମେ ଭୟଭୀତ କରିଥିଲେ ଏବଂ କିଛି ଲୋକ ଏ ସମ୍ପର୍କରେ ତୁରନ୍ତ ବନ ବିଭାଗକୁ ଖବର ଦେଇଥିଲେ ଏବଂ ବନ ବିଭାଗ ସେମାନେ ହାତୀଟିକୁ କିଭଳି ଭାବରେ ଗୋଟେ ରେସ୍କ୍ୟୁ କରିବେ ବା ସେଫ୍ ଜୋନକୁ ନେବେ, ସେଥିପାଇଁ ସେମାନେ ଚେଷ୍ଟା କରିବା ପାଇଁ ଲୋକମାନେ ଫୋନ କରିଥିଲେ ଏବଂ ବନ ବିଭାଗ ଆଜି ସକାଳେ ସେ ଗାଁରେ ପହଞ୍ଚିଥିଲା। ତା ସହିତ ଆପଣ ଦେଖିପାରୁଥିବେ ଯେ ବିଦ୍ୟୁତ ତାର ଯେହେତୁ ବିଭିନ୍ନ ଜାଗାରେ ଅଛି, ବିଲବାଡି ଭିତରେ ଅଛି, ସେଥିପାଇଁ ବିଦ୍ୟୁତ ବିଭାଗର ମଧ୍ୟ କର୍ମଚାରୀମାନେ ସେ ଗାଁକୁ ଯାଇ ପହଞ୍ଚିଥିଲେ। ଏବେ ସୁଦ୍ଧା ଯାହା ଲାଟେଷ୍ଟ ଖବର ଆମ ପାଖରେ ଏବେ ବି ସୁଦ୍ଧା ରହିଛି ଏବଂ ଯାହା ଆମେ ସେ ଗାଁ ଆଖପାଖରେ ଅଛୁ ଯେ ହାତୀଟି ବର୍ତ୍ତମାନ ପର୍ଯ୍ୟନ୍ତ ସେ ଗାଁ ଭିତରେ ଏକ ଯୋଉ ଜଙ୍ଗଲିଆ ପରିବେଶ ଦେଖୁଛନ୍ତି ତା ଭିତରେ ରହିଛି ଏବଂ ରାତି ହେଲେ ଆଜି ହାତୀ ଯେତେବେଳେ ପୁଣି ବାହାରିବ, ସେତେବେଳେ ହାତୀକୁ ଘଉଡିବା ପାଇଁ ବନ ବିଭାଗ ଚେଷ୍ଟା କରିବ, କାରଣ ଦିନରେ ହାତୀକି ଘଉଡେଇଲେ ସେ ହାତୀ କେବେ ବି ଜଙ୍ଗଲ ଛାଡି ବା ଗାଁ ଛାଡି ଯିବ ନାହିଁ ବୋଲି ବନ ବିଭାଗର କହିବା କଥା। ତେଣୁ ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ଯେଭଳି ଭାବରେ ହାତୀ ଜନବସତି ଭିତରକୁ ନ ଆସେ, ସେଇ ଜଙ୍ଗଲିଆ ପରିବେଶ ବା ବିଲ ଭିତରେ ଯୋଉ ଗଛ ଗୁଡିକ ଦେଖୁଛନ୍ତି ତା ଭିତରେ ଯେମିତି ହାତୀ ରହିବ, ସେଥିପାଇଁ ବନ ବିଭାଗ ତାର ଏବେ ପ୍ରଚେଷ୍ଟା ଜାରି ରଖିଥିବା କଥା ଏସିଏଫ ମଧ୍ୟ ଆମକୁ ସୂଚନା ଦେଇଛନ୍ତି। ଏବଂ କିଛି ଲୋକ ଆପଣ ଦେଖିପାରୁଥିବେ ଯୋଉମାନେ ବାଣ ଫୁଟଉଛନ୍ତି ବା ହାତୀକୁ ଘଉଡିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ସେଇ ଲୋକମାନଙ୍କୁ ବନ ବିଭାଗ ତାଙ୍କ ପାଖକୁ ନ ଯିବା ପାଇଁ ପରାମର୍ଶ ଦେଇଛି, କାରଣ ଦନ୍ତା ହାତୀଟି ଯେତେବେଳେ ଗୋଟେ ଗୋଠ ଛଡା ହାତୀ, ସେତେବେଳେ ହାତୀଟି ଆସିଛି ଗାଁ ଭିତରକୁ, ସେତେବେଳେ ସେ କୌଣସି ନା କୌଣସି ଅଘଟଣ ଘଟେଇ ପାରେ। ତେଣୁ ତାକୁ ଆଖି ଆଗରେ ରଖି ଯେଭଳି ଲୋକମାନେ ତାଙ୍କୁ ଅଯଥାରେ ଘୋ ନ ଘୋଡ଼ା।
ନିଶ୍ଚିତ ଭାବରେ କୌଣସି ଅଘଟଣ ଘଟିବାର ଆଶଙ୍କା ରହିଛି ଏବଂ ବନ ବିଭାଗ ଲୋକଙ୍କୁ ସଚେତନ କରୁଛି, ସଜାଗ କରୁଛି ଏବଂ ହାତୀର ଗତିବିଧି ଉପରେ ନଜର ରଖାଯାଇଛି। ଧନ୍ୟବାଦ ରଶ୍ମିରଞ୍ଜନ ଅଧିକ ସୂଚନା ପାଇଁ।